ପୁରୁଷ ଭି କେ ପାଣ୍ଡିଆନ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ବିକାଶ ଓ ପ୍ରଗତି ପାଇଁ ସେ ଅହରହ ଚେଷ୍ଟା କରିଆସିଛନ୍ତି। ତାଙ୍କରି ଉଦ୍ୟମ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 6 ମାସ ଅକ୍ଳାନ୍ତ ପରିଶ୍ରମ କରି ରାଜ୍ୟର 30 ଜିଲ୍ଲାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ପହଞ୍ଚିଥିଲେ ଭି କେ ପାଣ୍ଡିଆନ। ଲୋକଙ୍କ ଅଭିଯୋଗ ଏବଂ ସମସ୍ୟାକୁ ଶୁଣିଥିଲେ ଏବଂ ସଂଗ୍ରହ କରିଥିଲେ ପାଣ୍ଡିଆନ। ଆଉ ଲୋକଙ୍କ ସବୁ ନ୍ୟାୟୋଚିତ ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯଥାଶୀଘ୍ର କରିଥିଲା। ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସମସ୍ତେ ଭି କେ ପାଣ୍ଡିଆନଙ୍କୁ ଶତ ଶତ ପ୍ରଶଂସା କରିଥିଲେ। କିନ୍ତୁ ବିକାଶ ବିରୋଧୀ ରାଜ୍ୟ ବିଜେପି ନେତା ଏବଂ କଂଗ୍ରେସ ନେତା ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋଲାଖୋଲି ଭି କେ ପାଣ୍ଡିଆନଙ୍କ ପଦକ୍ଷେପକୁ ବିରୋଧ କରିଥିଲେ। ସେହିପରି ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ଏହାକୁ ବିରୋଧ କରିଥିଲେ। ଉଭୟ ଭି କେ ପାଣ୍ଡିଆନଙ୍କୁ ଚାକିରି ଛାଡ଼ି ରାଜନୀତିକୁ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ବିରୋଧୀଙ୍କ ଆହ୍ୱାନକୁ ଗ୍ରହଣ କରିଛନ୍ତି ଭି କେ ପାଣ୍ଡିଆନ। ଗତ 23 ତାରିଖ ଦିନ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତାଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ପାହ୍ୟା ସହ 5ଟି ରୂପାନ୍ତରଣ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅଧ୍ୟକ୍ଷ ପଦ ପ୍ରଦାନ କରିଛନ୍ତି। ଏହାପରେ ବିରୋଧୀଙ୍କ ମୁହଁ ଚୁପ୍। ଅନ୍ୟପଟେ ବିଜେଡ଼ିର ନେତା ଭି କେ ପାଣ୍ଡିଆନଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଭି କେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ଓଡ଼ିଶା ବିକାଶର ରୂପାନ୍ତରଣର ମଙ୍ଗୁଆଳ ହେଉଛନ୍ତି ଭି କେ ପାଣ୍ଡିଆନ। ସେହିପରି ବିଜେଡି ନେତା ତଥା ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଭି କେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜେଡି ସାଂସଦ ସୁଜିତ କୁମାର ଭି କେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଓଡ଼ିଶା ପ୍ରଗତିର ବିକାଶ ପୁରୁଷ ବୋଲି ଅଭିହିତ କରିଛନ୍ତି। କେବଳ ବିଜେଡି ନେତା ନୁହନ୍ତି, ଅନେକ ସାଧାରଣ ଜନତା ମଧ୍ୟ ଭି କେ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ନିଜ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।